ଆଜି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମଦିନ। ଏ ଅବସରରେ ଆଜିଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକର୍ମା ଯୋଜନା। ସାରା ଭାରତରେ ତାଙ୍କର ଜନ୍ମଦିନକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି। 1950 ମସିହା ଆଜିର ଦିନରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଦେଶ ବିଦେଶରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ପୁରୀରେ ନିଆରା ଭାବରେ ବାଲୁକା କଳା ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପୁରୀ ବେଳାଭୂମିରେ କୋଣାର୍କ ଚକ ଭଳି ଅବିକଳ ଛୋଟ ଛୋଟ 50ଟି ପ୍ରତିକୃତିକୁ ନିଜ ବାଲୁକା କଳାରେ ସ୍ଥାନ ଦେଇ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଐତିହ୍ୟ ବହନ କରୁଥିବା କୋଣାର୍କ ଚକକୁ ସ୍ଥାନ ଦେଇଥିବାରୁ ସୁଦର୍ଶନ ବାଲୁକା କଳା ଜରିଆରେ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଏକା ସାଙ୍ଗରେ ପଡ଼ୁଛି ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ବିଶ୍ୱକର୍ମାଙ୍କର ସ୍କଲ୍ପଚର କରିଛୁ ଏବଂ ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ପ୍ରେ କରୁଛନ୍ତି ବିଶ୍ୱକର୍ମାଙ୍କୁ, ଆମ ଭାରତର ଯେଉଁ ସ୍କିଲ୍ ଆଉ ଯେଉଁ ଡେଭଲପମେଣ୍ଟ ଅଛି, ଯେଉଁ ଭାରତ ଆହୁରି ଆଗକୁ ଯିବା ପାଇଁ ଏବଂ ଭାରତର ପ୍ରତ୍ୟେକଟି ନାଗରିକ ପାଇଁ, ପ୍ରତ୍ୟେକଟି କାରିଗର ପାଇଁ, ପ୍ରତ୍ୟେକଟି ଆର୍କିଟେକ୍ଟ ପାଇଁ, ସମସ୍ତଙ୍କ ପାଇଁ ଅନରେବୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରାର୍ଥନା କରୁଛନ୍ତି ପ୍ରଭୁ ବିଶ୍ୱକର୍ମାଙ୍କୁ। ତାହା ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଜଣେଇଛୁ ଏବଂ ବିଶେଷ କରି ଏଇ ଯେଉଁ ବାଲୁକା ଚିତ୍ରକଳାଟି କରାଯାଇଛି, ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କ ବର୍ଥଡେକୁ ୱିଶ୍ କରିବା ପାଇଁ ଆମେ ସ୍ପେଶାଲି ଓଡ଼ିଶାର 50ଟି କୋଣାର୍କ ଚକକୁ ଇନଷ୍ଟଲ୍ କରିଛୁ, ଯେଉଁଟାକି ଆମର ଷ୍ଟୋନରେ କ୍ରିଏଟ୍ କରାହେଇଛି ଏବଂ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଯେଉଁ ଟାଇପ୍ର ଆମର ଐତିହ୍ୟକୁ କୋଣାର୍କକୁ ଜି-20ରେ ସମ୍ମାନିତ କରିଛନ୍ତି ଏବଂ ସାରା ବିଶ୍ୱକୁ ଆହୁରି ଲୋକଲୋଚନକୁ ଆଣିଛନ୍ତି ଏବଂ ତାଙ୍କ ଜନ୍ମଦିନରେ ଆମେ ଓଡ଼ିଶାର ପୁରୀ ବେଳାଭୂମିରେ 50ଟି କୋଣାର୍କ ଚକକୁ ଇନଷ୍ଟଲ୍ କରିକି ସ୍କଲ୍ପଚର ତାଙ୍କ ଜନ୍ମଦିନ ପାଇଁ ଆମେ ତାଙ୍କୁ ୱିଶ୍ କରୁଛୁ। ପ୍ରାୟ 4 ଘଣ୍ଟା ଲାଗିଛି କ୍ରିଏଟ୍ କରିବା ପାଇଁ। ମୁଁ ମୋ ସହିତ ଆମ ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନେ ସହଯୋଗ କରୁଛନ୍ତି କ୍ରିଏଟ୍ କରିବା ପାଇଁ ଏବଂ ଏହା ସହିତ ଆମେ ଷ୍ଟିଲର ବହୁତ ବାଉଲ୍ସ ମଧ୍ୟ ଇନଷ୍ଟଲ୍ କରୁଛୁ ସ୍ୟାଣ୍ଡ ଆର୍ଟରେ।
ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କ ଛବିକୁ ନିଜ ବାଲୁକା କଳାରେ ସ୍ଥାନ ଦେବା ସହିତ ହାପି ବାର୍ଥଡେ ମୋଦି ଜି ଲେଖିଥିବା ଦେଖିବାକୁ ମିଳିଛି। ସୁଦର୍ଶନଙ୍କର ଏହି ବାଲୁକା କଳା ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ଆଜି ସମୁଦ୍ର ବେଳାଭୂମିରେ ଆମ ସୁଦର୍ଶନ ପଟ୍ଟନାୟକ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ, ଆମ ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ବାଲୁକା କଳାରେ ସେ ଯେଉଁ ଜନ୍ମଦିନର ବାର୍ତ୍ତା ବିଶ୍ୱବାସୀଙ୍କୁ ଦେଇଛନ୍ତି, ମୁଁ ପ୍ରଥମେ ତ ସୁଦର୍ଶନ ପଟ୍ଟନାୟକ ଆଜ୍ଞାଙ୍କୁ ସାଧୁବାଦ ଦେବି। ତାପରେ ଆମ ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ ଆଜି ଯୋଉ ନରେନ୍ଦ୍ର ଦାମୋଦର ମୋଦି ଲୋକପ୍ରିୟ ହାସଲ କରିଛନ୍ତି, ଆଜି ପୁରୀ ବେଳାଭୂମିରେ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ତାଙ୍କ ନିରାମୟ କାମନା କରିବାର ସହିତ ତାଙ୍କୁ ସୁଖ, ଶାନ୍ତି ଏବଂ ମୈତ୍ରୀ ପ୍ରଦାନ କରନ୍ତୁ।
ଜନ୍ମଦିନ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।